ଖଲ୍ଲିକୋଟ ଥାନା ଅଞ୍ଚଳରେ ଥମୁନି ଚୋରି ଓ ଡକାୟତି। 2 ମାସ ମଧ୍ୟରେ 10 ଘଟଣା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଓ ଡକାୟତି ଘଟଣା ବୃଦ୍ଧି ପାଇବା ଫଳରେ ସାଧାରଣ ଜନତା ଅସୁରକ୍ଷିତ ମନେ କଲେଣି। ଗତ 2 ମାସ ମଧ୍ୟରେ ଥାନା ଅନ୍ତର୍ଗତ ଖଲ୍ଲିକୋଟ ସହର ଓ ଗ୍ରାମାଞ୍ଚଳର ବିଭିନ୍ନ ଗ୍ରାମରେ 10ରୁ ଉର୍ଦ୍ଧ୍ୱ ଚୋରି ଓ ଡକାୟତ ଘଟଣା ଘଟିଥିଲେ ମଧ୍ୟ ଡକାୟତମାନଙ୍କୁ ଠାବ କରିବା ନେଇ ଏଯାବତ୍ ଖଲ୍ଲିକୋଟ ପୋଲିସକୁ ସଫଳତା ମିଳିନାହିଁ। ଗତକାଲି ବିଳମ୍ବିତ ରାତିରେ ଏହି ଥାନା ଓ ଭେଜିଫୁଡ ଫାଣ୍ଡି ଅନ୍ତର୍ଗତ ପଥରା ଗ୍ରାମର 2 ନମ୍ବର କଣ୍ଡଡରାପଡ଼ା ସାହିରେ ଏକ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗତକାଲି କଣ୍ଡଡରାପଡ଼ା ସାହିର ପୁଷ୍ପାଞ୍ଜଳି ଟହଲଙ୍କ ଘରେ ତାଲା ପଡ଼ିଥିବା ବେଳେ ଡକାୟତମାନେ ତାଲା ବନ୍ଦ ଘରେ ପ୍ରବେଶ କରି କଳାକନା ବୁଲାଇବା ସହ ଘରର ଆଲମିରା ଭାଙ୍ଗି 12 ତୋଳା ଓଜନର ସୁନା ଅଳଙ୍କାର ଓ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ପୁଷ୍ପାଞ୍ଜଳି ଟହଲ ଭେଜିପୁଟ ଫାଣ୍ଡିରେ ଏତଲା ଦାଖଲ କରି ଅଭିଯୋଗ କରିଥିବା ଜଣାପଡ଼ିଛି। ଗୃହକର୍ତ୍ତା ଜନାର୍ଦ୍ଦନ ଟହଲ ଭୁବନେଶ୍ୱରରେ କାମ କରୁଥିବା ବେଳେ ତାଙ୍କ ପୁଅ ବ୍ରହ୍ମପୁରରେ ଡ୍ରାଇଭର ଭାବେ କାମ କରୁଛନ୍ତି। ଫଳରେ ଜନାର୍ଦ୍ଦନଙ୍କ ପତ୍ନୀ ପୁଷ୍ପାଞ୍ଜଳି ତାଙ୍କ ଘର ନିକଟରେ ଥିବା ସମ୍ପର୍କୀୟ ଭଉଣୀ ଘରେ ରାତ୍ରି ଯାପନ କରିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଗ୍ରିଲରେ ଲାଗିଥିବା ତାଲା ଓ କବାଟ ଭାଙ୍ଗି ଘରେ ପ୍ରବେଶ କରି ସୁନା ଅଳଙ୍କାର ଓ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।